ଦିନେ ଥିଲି ତୋ ଆଖିର କାଚ କଣ୍ଢେଇ, ସ୍ୱାର୍ଥ ସରି ଗଲା ବୋଲି ଦେଲୁ ଭଣ୍ଡେଇ। ଦିନେ ଥିଲି ତୋ ଆଖିର କାଚ କଣ୍ଢେଇ, ସ୍ୱାର୍ଥ ସରିଗଲା ବୋଲି ଦେଲୁ ଭଣ୍ଡେଇ। ଦିନେ ଥିଲି ତୋ ଆଖିର କାଚ କଣ୍ଢେଇ, ସ୍ୱାର୍ଥ ସରିଗଲା ବୋଲି ଦେଲୁ ଭଣ୍ଡେଇ। କହ କାହିଁକି ମତେ ଦୁଃଖ ଦଉଛୁ ଏତେ ରେ? ଫେରିଆ ଧନ, ତତେ ଖୋଜୁଛି ମନରେ। ଫେରିଆ ଧନ, ତତେ ଖୋଜୁଛି ମନ। ଫେରିଆ ଧନ, ତତେ ଖୋଜୁଛି ମନରେ। ଫେରିଆ ଧନ, ତତେ ଖୋଜୁଛି ମନ। ତୋ ପ୍ରେମକୁ ମନେ ଧରି ଚାଲୁଥିଲି ବାଟ, ବାଟ ବଣା ହେଇଗଲି ଲୁହ ପିଇ ଓଠ। ଉଡ଼ୁଥିଲି ଡେଣା ଛାଡ଼ି ଖୋଲା ଆକାଶରେ, କହ କାହିଁ ବନ୍ଦୀ କଲୁ ପ୍ରେମ ପଞ୍ଜୁରୀରେ? ଲାଗେ ବନ୍ଦୀ ଜୀବନ ହୁଏ ମୋହିନୀ ମନ। ଫେରିଆ ଧନ, ତତେ ଖୋଜୁଛି ମନରେ। ଫେରିଆ ଧନ, ତତେ ଖୋଜୁଛି ମନ। ତତେ ଛାଡ଼ି ବଞ୍ଚିବାକୁ ଭାବିନି ମୁଁ କେବେ, ଭୁଲି ନାହିଁ ତୋ ପ୍ରେମକୁ ଦିନ ରାତି ଭାବେ। ଆଙ୍କୁଥିଲି ଛବି ତୋର ଜହ୍ନ ଆଲୁଅରେ, ଢାଙ୍କି ଦେଲା କଳା ମେଘ ଆଖି ପିଛୁଳାରେ। ଆଉ ଯାନା ଦୂରେ ଛାଡ଼ି ମୋ ହାତ ଥରେ, ତୁ ଫେରିଆ ଧନ, ତତେ ଖୋଜୁଛି ମନରେ। ଫେରିଆ ଧନ, ତତେ ଖୋଜୁଛି ମନ। ଫେରିଆ ଧନ, ତତେ ଖୋଜୁଛି ମନରେ। ଫେରିଆ ଧନ, ତତେ ଖୋଜୁଛି ମନ।
ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ମନଛୁଆଁ ଗୀତ ଆପଣମାନେ ଦେଖୁଥିଲେ, ବହୁତ ମିଠା ଗୀତଟିଏ ଦେଖୁଥିଲେ। ଗୀତ ତ ସରିଗଲା, ଦୁଇ ପଦ କଥା ଆପଣଙ୍କୁ ମୋର କହିବାର ଅଛି। ଗୀତ ଆପଣମାନେ ଶୁଣିବେ, ଗୀତକୁ ଆଶୀର୍ବାଦ କରିବେ, ଗୀତକୁ ଭଲ ପାଇବା ଦେବେ। ଏଇ ଯେଉଁ ଝିଅଟି ବହୁତ ଭଲ ଗାଇଛି ଗୀତଟି, କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ମୁଁ ମୋ ସହିତ ଆପଣମାନଙ୍କ ଯେଉଁ ଭଲ ପାଇବା ଆଶୀର୍ବାଦ ଅଛି, ମୁଁ ଖାଲି ଏତିକି କହିବାକୁ ଚାହେଁ, ଗୀତଟି ଝିଅଟି ବହୁତ ଭଲ ଗାଇଛି। ଆପଣମାନେ ଗୀତ ତଳେ ଯେଉଁ କମେଣ୍ଟସ୍ ଦେଉଛନ୍ତି, ଗୀତ ଇଏ ଗାଇଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କ ମନକୁ କଷ୍ଟ ହେବ, ଏମିତି କମେଣ୍ଟ ଆପଣମାନେ ଜମା ଦେବେନି ବୋଲି ମୋର ବିଶ୍ୱାସ। ସଚିନ ତେନ୍ଦୁଲକର ଗଲା ପରେ ଏଠି ବିରାଟ କୋହଲି ଆସିଛି, ତ ସମୟ ଚେଞ୍ଜ, କିଏ ଗଲେ କିଏ ଆସିବ, ତ ନୂଆ ନୂଆ ପିଲାଙ୍କୁ ଆମେମାନେ ସ୍କୋପ୍ ଦେବା। ତ ଆପଣମାନେ ଗୀତ ଶୁଣି ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟ ନାୟକ। ଆଉ ଆଜି ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟିଏ ଡବ୍ ହେଇଛି ମିଲନ ସଙ୍ଗ ଷ୍ଟୁଡ଼ିଓରେ, ଯାହାର ମ୍ୟୁଜିକ୍ ଦେଇଛନ୍ତି ଆମ ସମସ୍ତଙ୍କ ଫେଭରେଟ୍, ମୋର ଫେଭରେଟ୍ ଜାପାନୀ ଭାଇ, ଆଉ ଯାହାର ଲିରିକ୍ସ ଦେଇଛନ୍ତି ମନୋରଞ୍ଜନ ଭାଇ। ବହୁତ ସୁନ୍ଦର ହେଇଛି ଯାହାର ଲିରିକ୍ସ। ଆଉ ଏ ଗୀତଟି ବାହାରିବ ଅରମାନ ମ୍ୟୁଜିକ୍ରେ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ଢେର ସାରା ଆଶୀର୍ବାଦ ଦିଅନ୍ତୁ। Thank you.
ନମସ୍କାର ଭିଉଅର୍ସ, ମୁଁ ଗୀତିକାର ମନୋରଞ୍ଜନ ଦାସ। ଆଜି କଟକର ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତ ଡବିଂ ହେଲା, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। ବହୁତ ଦିନ ପରେ ତାଙ୍କ ସହିତ କାମ କରି ଗୋଟେ ବହୁତ ମଜା ଲାଗିଲା, ଗୋଟେ ନିଆରା ଅନୁଭୂତି। ଗୀତଟି ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ଏହି ଗୀତଟିକୁ ଆପଣ ଅରମାନ ମ୍ୟୁଜିକ୍ରେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅରମାନ ମ୍ୟୁଜିକ୍କୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଗୀତ ଶୁଣିବା ପାଇଁ।